ଯେଉଁ ଭାଇମାନେ ସବୁ ବସିଛନ୍ତି, ଆମର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା ଆମେ। ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲୁ। ବର୍ତ୍ତମାନ ନରେନ୍ଦ୍ର ମୋଦି ସାହେବ ଯେଉଁ ଲକଡାଉନ୍ ଲଗେଇଲେ, ଯଦି 2-4 ଦିନ ପୂର୍ବରୁ ଆମକୁ ଜଣାଇଥାନ୍ତେ କି ସମସ୍ତଙ୍କୁ ଜଣାଇଥାନ୍ତେ, ତାହେଲେ ଆମେ ଆମ ସୁବିଧା କରିକି ଯାଇଥାନ୍ତୁ ଭାରି। ବର୍ତ୍ତମାନ ଆମେ ଏଠି ଗୋଟେ ଫସିଲା ପ୍ରକାର ରହିଯାଇଛୁ। ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହା ପାଖରେ ପଇସା ଥିଲା, ସିଏ ବି ସରି ଆସିଲାଣି। ଘରେ ଚାଉଳ ନାହିଁ କି ପରିବା ନାହିଁ। ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ସେମାନେ ଯଦି ଆମମାନଙ୍କୁ ଯଦି କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଯଦି ଆମମାନଙ୍କୁ କୌଣସି ପ୍ରକାରେ ଆମ ଗ୍ରାମକୁ ଛାଡ଼ିବାର ବ୍ୟବସ୍ଥା କରନ୍ତେ, ତେବେ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ। ଜୟ ଜଗନ୍ନାଥ।